ସତ ଠାକୁରଙ୍କ ପାଖରେ ଆସି ମାନସିକ କରିବା ପରେ 3 ମାସ ପରେ ସୁଖ ଖବରଟିଏ ପାଇଲୁ।
ମହାପ୍ରଭୁ ଦେଖିଲେ ପଦ୍ମମୁଖ ଯାଉ ମୋ ସକଳ ଦୁଃଖ। ଆହେ ଜଳ ବିହାରୀ ଜଳରେ ଯାଇ ଶୁଣ ଗୁହାରି। ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ମହାପ୍ରଭୁ, ଆପଣଙ୍କର ବାନା ଭିକ୍ଷା କରୁ ପ୍ରଭୁ। ହେ ବାବା, ବାଳକଟିଏ ଦିଅନ୍ତୁ ପ୍ରଭୁ ବରାଳ ବାଲୁଙ୍କେଶ୍ୱର।
ସମସ୍ତେ ଗୋଟେ ହୁଳହୁଳି ପକା ମିଶିକିରି। ପ୍ରଭୁ, ସମସ୍ତ ଦୋଷାଦୋଷ ଖଣ୍ଡନ କର ହେ ବାଲୁଙ୍କେଶ୍ୱର। ଆହେ ପ୍ରଭୁ ଜଳ ବିହାରୀ, ଜଳରେ ଥାଇ ଟିକେ ଶ୍ରବଣ ହେଉ ହରି ମଣିମା। ଓମ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଯାହା କାମନା କରୁଛି
ଦିବ୍ୟ କୁଣ୍ଡଳହାର ଜଳ ମସ୍ତକୋ ଜଳ ଶୋଭିତಂ କର୍ଣ୍ଣ କୁଣ୍ଡଳ ନେତ୍ରମୁଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ବହ୍ନିଲୋଚନ ନନ୍ଦିତାରଣ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଗାନ ଦାହିତಂ ପଞ୍ଚଆନନ କାମ ହରଣ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବ ସାଗରಂ। ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବ ସାଗରಂ। ହର ହର ମହାଦେବାୟ ଶ୍ରୀ ଶମ୍ଭୁ ରାଜ ରାଜେଶ୍ୱର ମଣିମା। ଆପଣଙ୍କ ମସ୍ତକେ ସୁବାସିତ ଥଣ୍ଡା ଜଳ ଲାଗି ମହାପ୍ରଭୁ। ଛାଡ଼ିଲେ ସକଳ ଆଶା, ଧରିଲେ ଆପଣଙ୍କ ପାଦ ପଦ୍ମ ତଳେ ଭରସା। ହେ ବରାଳୟ ମହାପ୍ରଭୁ, ଅପୁତ୍ରକୁ ପୁତ୍ର ଦେଇଛ ପ୍ରଭୁ ବାଲୁଙ୍କେଶ୍ୱର, ଅନ୍ଧକୁ ଆଖି ଦେଇଛ, ଛୋଟାକୁ ଗୋଡ଼ ଦେଇଛ, ଝିଅକୁ ପୁଅ କରିଛ ମହାପ୍ରଭୁ। 16 ଶାସନ 32 କରବାରେ ବାନା ରଖିଛ, 18 ଗଡ଼ଜାତରେ ବାନା ରଖିଛ ମହାପ୍ରଭୁ। ଏ ଭକ୍ତ ମନରେ ଯାହା କାମନା ଅଛି ଆପଣ ହିଁ ଜାଣିଛନ୍ତି ପ୍ରଭୁ ବାଲୁଙ୍କେଶ୍ୱର। ଆହେ ଜଳ ବିହାରୀ, ଜଳରେ ଥାଇ ଟିକେ ଶ୍ରବଣ ହେଉ ଗୁହାରି ମଣିମା। ଓମ ନମଃ ଶିବାୟ, ନମଃ ଶିବାୟ। ସୁବାସିତ ଥଣ୍ଡା ଜଳ ଲାଗି ମହାପ୍ରଭୁ, ବାସ ଜଳ ଲାଗି ମହାପ୍ରଭୁ। ପବିତ୍ର ମାର୍ଗଶିର ମାସ ଗୁରୁବାର ତିଥି ଜଣାଶିତ ଭକ୍ତର ଆପଣଙ୍କ ମସ୍ତକରେ ସୁବାସିତ ଥଣ୍ଡା ଜଳ ଲାଗି ମହାପ୍ରଭୁ। ଓମ ନମଃ ଶିବାୟ, ନମଃ ଶିବାୟ। ବ୍ରହ୍ମ ମୁରାରୀ ସୁରାଚିତ ଲିଙ୍ଗಂ।
ଓମ୍ ଅଗ୍ନିଦୋତ ପୁରଦତ୍ତେ ଅବ୍ୟବାହମୁପବ୍ରୁବେ ଦେବଙ୍ଗାସନ୍ଦୟ ଦିଗଃ ଶୈବନାମାଗ୍ନये ବ୍ରହ୍ମଣ ବ୍ରହ୍ମବାଚସି ଜାୟତ ମହାରାଷ୍ଟ୍ର ରାଜନ୍ୟ ସୁରସ୍ତପତିବାଦୀ ମହାରଥ ଜାୟତାଙ୍କ ଉତ୍ତରେ ପ୍ରଣିତା ପ୍ରଣୟନ କୁଶै ଚତୁର୍ଦିଗ ପରିଷ୍କରଣ ଆର୍ଯ୍ୟାସ୍ତ୍ରై ସମାଜନ କୁଶା ଶୁଭ ଶୁଭ ପ୍ରତାପନ ମୂଳେ ମୂଳ ମଧ୍ୟ ମଧ୍ୟ ଅଗ୍ରେୟାଗ୍ର ଆର୍ଯ୍ୟାପାସନ ଚତୁର୍ପାସନ ଦକ୍ଷିଣଜାନ ହୋମ ବିଧାନ ପବିତ୍ରସ୍ତ ବୈଷ୍ଣବ ସବିତମୋତ୍ମନା ଚିତ୍ରେଣ।
ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ମୁଁ ସେବାୟତ ଚନ୍ଦନ ମହାପାତ୍ର। ସବୁବେଳେ ଦେଖୁଛନ୍ତି ବରାଳ ବାଲୁଙ୍କେଶ୍ୱର କିଛି ନା କିଛି ଭିଜୁଆଲ ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ। ଏଇ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯାହାକି ସମସ୍ତ ଭକ୍ତମାନଙ୍କ ପାଖରେ ଏ ଯେଉଁ ସବୁ ଜିନିଷ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି, ପର୍ବପର୍ବାଣୀ ସବୁ ପହଞ୍ଚେଇ ପାରୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମକୁ। ଆପଣଙ୍କୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର କୃତଜ୍ଞତା। ଦେଖିବେ, ଆଜି ଯେଉଁ ପୂଜା ହେଉଛି, ଏଇ ଜଣେ ଭକ୍ତଙ୍କର ଏଇ ପୂଜା ଚାଲିଛି, ଯେଉଁମାନଙ୍କର ଯାହାର କି କାର୍ଯ୍ୟ ପରିପୂର୍ଣ୍ଣ ହେଇଛି। ଏଇଠି ବର୍ତ୍ତମାନ ଦେଖୁଛନ୍ତି ଯେଉଁ ସର୍ପଦାନ କରିଛନ୍ତି ମହାପ୍ରଭୁଙ୍କୁ, ଏଇ ବିଗ୍ରହ ମୂର୍ତ୍ତି ସ୍ଥାପନ କରିବାକୁ ଯେଉଁ ମୂର୍ତ୍ତି ଯାହାକି ପିତ୍ତଳରେ ପୁରା ସମ୍ପୂର୍ଣ୍ଣ ଭାବେ ଏଇଟା ପରିଚିତ। ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଦେହ ଶୀତେଇ ଯାଉଛି, କହିବା ପାଇଁ ମାନେ ଆସୁନି, ଭଏସ୍ ଆସୁନି କହିବା ପାଇଁ। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା ଖେଳା ସମସ୍ତେ ବୁଝିପାରିବେନି। ଇଏ ଶିବଙ୍କର ଯେଉଁ ତତ୍ତ୍ୱ ରହିଛି, ତା ମଧ୍ୟ ଗୋଟେ ଦେଖିବେ ଆପଣ। ଏଇ ଯେଉଁ ରହିଛି ଅଭିଷେକ ଯେଉଁ ରହିଛି, ମହାପ୍ରଭୁଙ୍କୁ ଜୀବଦାନ କରାଯାଉଛି ଏଠି। ମହାପ୍ରଭୁ ଆଜି ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଯେଉଁ ଶକ୍ତିରେ ଯେଉଁ ବସିଥିଲେ, ଏଠି ତାଙ୍କୁ ଇଏ କରାହେଇକି ଏଇ ମହାପ୍ରଭୁ ନୂତନ ଭାବରେ ବିରାଜମାନ କରିବେ, ସେଥିପାଇଁ ପୂଜାର୍ଚ୍ଚନା ଚାଲିଛି। ସମସ୍ତେ ଦେଖୁଛନ୍ତି। ଇଏ ହେଲେ ମୁଖ୍ୟ ଲୋକ, ଯାହାର କି କାର୍ଯ୍ୟ ପରିପୂର୍ଣ୍ଣ ହୋଇଛନ୍ତି। ଏଇଠି ଯେଉଁ ମହାପ୍ରଭୁଙ୍କୁ ସେ ସମର୍ପଣ କରିଛନ୍ତି, ତାଙ୍କଠୁ ମଧ୍ୟ ବୁଝିବା କ'ଣ
ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ସେଇ ପୂଜାର ଯେ କର୍ତ୍ତା ରହିଛନ୍ତି, ମାନେ ଯିଏ ପୂଜା ଆୟୋଜନ କରିଛନ୍ତି, ଯେ ପୂଜା କ'ଣ ପାଇଁ ଚାଲିଛି, କ'ଣ ତାଙ୍କର ମାନସିକ ଥିଲା, ସବୁ ପଚାରି ନେବା। ସିଧାସଳଖ ଆମ ପାଖରେ ଅଛନ୍ତି, ଆସନ୍ତୁ।
ଭାଇନା, ସେ ପୂଜା ଯେଉଁ ହେଉଛି, ଆପଣ ତା ବିଷୟରେ କ'ଣ?
ଆଜ୍ଞା ନମସ୍କାର ଆଜ୍ଞା। ଠାକୁରଙ୍କ କଥା ନ କହିଲେ ନ କହେ। ଠାକୁରଙ୍କର ଏମିତି ବହୁତ ଦିନ ପରେ ଆମର ଛୁଆ ପିଲା ଟିକେ ହେଉନଥିଲା, ବିଗତ 6 ବର୍ଷ ପରେ ଠାକୁରଙ୍କ ପାଖରେ ଆମେ ଜଣେ ସାଙ୍ଗ ଏମିତି, ତାଙ୍କର ବି ଜଣେ ଛୁଆ ଟିକେ ହେଉନଥିଲା, ସିଏ ବି ଆସିକି ମାନସିକ କଲେ। ତାଙ୍କର ବି ସିଏ ମୋତେ କହିଲେ, ଯାଅ ତୁ ବରାଳ ବାଲୁଙ୍କେଶ୍ୱର ପାଖକୁ ଯା, ସେଇଠି ମାନସିକ କର, ଦେଖୁ ତୋର ନିଶ୍ଚିନ୍ତ ହେବ। ସତ ସତ ଠାକୁରଙ୍କ ପାଖରେ ଆସି ମାନସିକ କରିବା ପରେ 3 ମାସ ପରେ ସୁଖ ଖବରଟିଏ ପାଇଲୁ। ଆଉ ତାର ଠାକୁରଙ୍କ ଆଶୀର୍ବାଦ ତାପରେ ହେଲା, ଯାହା ମାନସିକ ଥିଲା ଆଜି ତାର ଏଇଟା ଆମେ ପୂର୍ଣ୍ଣ କରୁଛୁ ଆଜି ଠାକୁରଙ୍କ ପାଖରେ। ଯାହା ମାନସିକ ଆମର ଯାହା ଗୋଟେ ଛୁଆ ଜନ୍ମ 3 ମାସରେ ତ ଆମେ ଜାଣିଲୁ ଆମ ଛୁଆଟା ଭଲ ଅଛି ବୋଲି ଜାଣିଲୁ। ତାପରେ ଆଗକୁ ଆମର ହଁ।
ଭଲ ଖବର ପାଇଲେ।
ଭାଗି ଭାଇ ବର୍ତ୍ତମାନ ଆଜି ଆପଣଙ୍କୁ କହିବେ ତାଙ୍କର ଆଜି କିଛି ମାନେ ମାନସିକ ପୂର୍ଣ୍ଣ ହେଲା। ଯେହେତୁ 21 ତାରିଖ, 1 ତାରିଖରୁ ମାନସିକ ରଖିଥିଲେ, ଆଜି ହେଲା 21 ତାରିଖ। ବାବାଙ୍କ ପାଖରୁ ଆସିକିରି ପହଞ୍ଚିଲେ। ଏ ନଦୀଟା ଆପଣ ଦେଖିପାରୁଥିବେ, ଭାର୍ଗବୀ ନଦୀ। ଏଇଥିରେ ବର୍ତ୍ତମାନ ଭାଗି ଭାଇ ଆମର ପକେଇଲେ ବସ୍ତ୍ର। ଏବେ ଆଜି ସବୁ ବୁଝି ନେବା ଭାଗି ଭାଇଙ୍କର କ'ଣ ମାନସିକ ଥିଲା, କେତେ ଦିନ ଆଜି ହେଲା, ଆଉ କେମିତି ଆଜି ତାଙ୍କର କ'ଣ ଦିନ କଟିଲା ବାବାଙ୍କ ନିକଟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗି ଭାଇ। ମୋର ଗୋଟେ ମାନସିକ ଥିଲା ବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ମାନସିକ ରଖିଥିଲି।
ମାନସିକଟା କ'ଣ ରଖିଥିଲେ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ନିଶ୍ଚିନ୍ତ ଉତ୍ତର ଦେବି।
କ'ଣ ମାନସିକ?
ମାନସିକ ଥିଲା, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲି। ପ୍ରଥମ ଥର ମୋର ମାତ୍ର 50 ସବସ୍କ୍ରାଇବର୍ ଥିଲେ। ମୁଁ ବାବାଙ୍କ ପାଖକୁ ଆସିଥିଲି, ବାବାଙ୍କ ପାଖରେ ମାନସିକ ରଖିଥିଲି, ବାବା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଆଗେଇ ନିଅନ୍ତୁ, ଆପଣଙ୍କ ପ୍ରଚାର ପ୍ରସାର ସଦାସର୍ବଦା ମୁଁ କରୁଥିବି ଆଉ କରୁଛି। ଆଉ ଯାହା ହଉ, ମୋର 50 ସବସ୍କ୍ରାଇବର୍ ଥିଲେ, ଏବେ ବି ମୋ ସବସ୍କ୍ରାଇବର୍ 3000 ପାଖାପାଖି ଗଲାଣି। ଯାହା ହଉ, ଆଉ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ମମତା ମୋତେ ବାନ୍ଧି ରଖିଛି। ଆଉ ବାବାଙ୍କର ପ୍ରଚାର ପ୍ରସାର ସଦା ସଦା ଭାଗି ଭାଇ କରୁଛି, ଆଉ ଏମିତି କରିଚାଲିଥିବ।
ଯୋଉ କେମିତି ପାଳିଲେ?
ଭଲ କଥାରେ ପଚାରିଲେ ଲିପୁନ ଭାଇ, 21 ଦିନ ଆମେ କେମିତି ପାଳିଲୁ? କହିବାକୁ ଗଲେ 21 ଦିନ ପୁରା ଅରୁଆ ଖାଇବାକୁ ପଡ଼ିଲା, ପୁରା ଅଲଗା। ଆପଣ ପୁରା ଗୋଟେ ରୁମ୍ରେ ରହିବେ, ଉଷୁନା କିଛି ଖାଇବେନି, ପିଆଜ ରସୁଣ ପୁରା ବାର। ତାପରେ ଆପଣ ଜାଣିଥିବେ, ମୁଁ ତ ଟ୍ରାଭେଲିଂ କରେ, ଯେଉଁ ଜାଗାରେ ଦେଖେ ପୁରା ବିନା ପିଆଜ ରସୁଣ ହୋଟେଲ, ସେଇଠି ହିଁ ଖାଏ। ଆଉ ବି ଗୋଟେ ଗୋଟେ ଥର ଉପାସ ବି ରୁହେ, କାହିଁକିନା ଯେଉଁ ଜାଗା ଯାଇଥିବେ ସେଠି ହୋଟେଲ ବି ଆମିଷ ହୋଟେଲ ଥିବ। ଆଉ କଷ୍ଟକର 21 ଦିନ ମୋର କଟିଥିଲା। ଯାହା ହଉ, ବାବାଙ୍କର ପାଖକୁ ଆସି ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବାବା। ଭକ୍ତଙ୍କୁ କହିବି ଏତିକି, ମୁଁ ଭକ୍ତଙ୍କୁ ଜଣାଉଛି, ଆପଣମାନେ ସ୍ୱଚ୍ଛ ମନ ଭାବେ ଯେଉଁ ମାନସିକ ରଖିବାକୁ ଚାହୁଁଛନ୍ତି ବାବାଙ୍କ ପାଖରେ, ଆପଣ ଅନ୍ତରରୁ ହୃଦୟରୁ ସ୍ମରଣ କରିଦିଅନ୍ତୁ ବାବାଙ୍କୁ। ବାବା ଇଏ ହୁଅନ୍ତି, କହିବାକୁ ଗଲେ ବାବା ମନସ୍କାମନା ପୂର୍ଣ୍ଣ କରୁଥିବା ବାବା। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ବାଲୁଙ୍କେଶ୍ୱର ପାଖ ନିକଟକୁ ଆସନ୍ତୁ, ଆପଣଙ୍କ ଅଳି କରି ଯାଆନ୍ତୁ। ଜୟ ବାବା ବାଲୁଙ୍କେଶ୍ୱର, ହର ହର ମହାଦେବ, ଶିବ ଶମ୍ଭୁ। ରହୁଛି, ନମସ୍କାର।